ଚାଲନ୍ତୁ, ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ ବନେଇବା। ମୁଁ ସମସ୍ତଙ୍କୁ ଶୁଭ ସକାଳ। ମୋର ବି ମୁଁ ରୋଷେଇ ସାରି ଦେଇଛି, କିନ୍ତୁ ଭାତ ହେଇନି, ଖାଲି ରୁଟି, ପିଠା ଆଉ ପୋଟଳ ଆଳୁ ତରକାରୀ ମୁଁ ଅଲରେଡ଼ି କରିସାରିଛି। ଏବେ ମୁଁ ଯାଉଛି ଖାଇବି। ଆଉ ଖାଇବା ପୂର୍ବରୁ ମୋ ଛୋଟ ରୋଷେଇ ଘରଟା ମୁଁ ଏମିତି ସବୁ ଥୁଆ ହେଇଛି ଆଡ଼ୁ ସାଡ଼ୁ କି କ'ଣ ସେ ତ ଡବା, ବଟଲ, ପାଣି ବଟଲ ଏଇସବୁ ଥୁଆ ହେଇଛି। ଆଉ ରୋଷେଇ ଘରଟା ଏଇଠି ମୁଁ ପେସ୍ତା ବାଦାମ ଆଉ ଅରୁଆ ଚାଉଳ ମଧ୍ୟ ଇଏ କରିଛି। ମୋ ପୁଅର ବନେଇବି, ଛତୁଆ ବନେଇବି। ପିଠା ବନେଇଥିଲି, ନେଇଛି ମୁଁ ଖାଇବା ପାଇଁ, ଆଉ ଅଛି। ଆଉ ଏଇଟା କ୍ଷୀର ବି ମୋ ପୁଅର ଫୁଟେଇ ସାରିଛି। ଆଉ ମୁଁ ତରକାରୀ ନେଇସାରିଛି, ଆଉ କିନ୍ତୁ ତରକାରୀ ଟିକେ ଏଥିରେ ରଖିଛି ଖାଇବି ବୋଲି। ଆଉ ଭାତ ଡାଲିଟା ବନେଇବି। ଚାଲନ୍ତୁ ଏବେ ଯିବା, ମୁଁ ଯାଉଛି ଖାଇବି ଏବେ। ପୁଅ ତାର ଶୋଇଛି, ମୋର ଏଠି ଖାଇବା ଥୋଇଛି, ମୁଁ ଯାଉଛି ଖାଇବି ଏବେ। ଏବେ ମୁଁ ଯାଉଛି ଖାଇବି, ଦେଖାଯାଉ କ'ଣ ଲାଗୁଛି ଆଜି, ମୁଁ ଜାଣିନି। ସେ ତାଙ୍କର ଖାଇକି ଯାଇଛନ୍ତି। ପରଟା ସହିତ ତରକାରୀ ଆଉ ପିଠା ତରକାରୀ ମିଶେଇକି ଖାଇମି। ଆଉ ପରଟା ପିଠା ମିଶେଇକି ଖାଇବି। ଏବେ ପିଠାଟା ଖାଇବି, ଦେଖିବା କ'ଣ ଲାଗୁଛି। ଲାଗୁଛି ପିଠାଟା। ପିଠାଟା ଖାଲି ଖାଇଦେବାକୁ ଇଚ୍ଛା ହେଉଛି। କଞ୍ଚା ଲଙ୍କା, ରସୁଣ ଛେଚି ଦେଇକି ବନେଇ ଦେଇଛି ନା, ବଢ଼ିଆ ଟେଷ୍ଟ। ଢୋଲ ବଜାଉଛୁ, ବଢ଼ିଆ ତ। ଇସ୍, କି ହସ! ତା ବାଡ଼ି କ'ଣ କଲୁ? ବାଡ଼ି କ'ଣ କଲୁ?
ହାତରେ ବାଡ଼ା, ହାତରେ ବାଡ଼ା, ହାତରେ ବାଡ଼ା, ହାତରେ ବାଡ଼ା। I I.
ଆଉ ପଳେଇ ଆସେ, କ'ଣ ହେଲା?
I ଦେଖିଆ, ଦେଖିଆ, ଦେଖିଆ। I ଆସୁନୁ, I ଦେଖିଆ, I I ଏରିଆ।
ଫିରି ତ କ'ଣ ତ କାଟିବ ଘରେ। ସେ ମୋର ଖୁସି ଆଉ ନା। ଶୁଣ, ସେଟା କିଏ ବଜଉଛି? ହଁ।
ବସି ବଜେଇବ, ବଜା। ର ର। ହୁଁ।
ଖୋଲୁନ, କାଟିଥିବ। ଆସ ଆସ, ଖୋଲିଦେବି ଆ। କ'ଣ? କିଛି ନାହିଁ ତ। ଏଇରେ ସୋମକୁ ସୋମ ବାବା ବାଡ଼ଉଛନ୍ତି।
ବାଡ଼ିଗଲା କୁଆଡ଼େ?
ସୋମର ତ ମୋ ପାଖକୁ ପଳେଇ ଆସିଛି।
ବାଡ଼ିଗଲା କୁଆଡ଼େ? ବାଡ଼ି ବାଡ଼ି କାଇଁ, ବାଡ଼ି କାଇଁ? ର ର ର ର ର, ଲୁଚୁଛୁ କୋଉଠି? ଲୁଚୁଛୁ? ବାଡ଼ି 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 ଗଲା କୁଆଡ଼େ? ସେ ଗଲା କୁଆଡ଼େ? ଗଲା ଦେଖ, ଛାଡ଼ିଦେବୁ, ଛାଡ଼ିଦେବୁ, ରଖ, ରଖିଦେ, ରଖିଦେ, ହଁ, ରଖିଦେ।
ରଖିଦିଅ। ଛୋଟ ପିଲା, ଛୋଟ ପିଲା ଲାଗନ୍ତିନି।
ବାହାର କର ବାଟୁ। ଲୁଚୁଛି, ଲୁଚୁଛି।
ତମେ ଇଏ କି ଦୁଷ୍ଟାମି କରୁଛୁ? ସେଟା ପାଟିରେ ପୁରାନ୍ତି କି? ଆଁ, ଯିବୁ?
ମାର୍କେଟ ଯିବୁ? ଆୟ, ଆମେ ଏବେ ମାର୍କେଟ ବାହାରୁଛୁ। ଦେଖନ୍ତୁ। ସେଟା ଛଡ଼େଇଯିବ, ତାକୁ ଛଡ଼େଇ ଦେବି। ତାପରେ ମସଲା ସବୁ ମୁଣ୍ଡ ଦେଇଛି ନା। ପାଣି ବି ଯଦି ମାରିବ ମାର। ଆଉ ଟିକେ ପାଣିରେ ଚୁଟି ଉଠୁଛି। ଏଇ ଜର, ଏଇ ପୁରୁଣା ଜର କଣ ମୋର ଉପୁରେନି ଏଠି। ଏବେ ମୁଣ୍ଡ କୁଣ୍ଡେଇଲା ବେଳକୁ ଏତେ ଲେଖେ ଚୁଟି ବାହାରୁଛି। ଏଇଟା ଅଧିକ ଚୁଟି ହେଲାଣି, ବେଶୀ ବିରକ୍ତ ମୋତେ ଲାଗୁଛି। ତାକୁ କାଟିଦେଲେ।
ଛୋଟ।
ଛୋଟ କରିଦିଅ ଟିକେ, ଚଳିବ।
ଜାଣିନଥିଲି। ମୋ ପୁଅକୁ ମୁଁ କହିଲି, ସେ କାନ୍ଦିଲା ବୋଲି ମୁଁ ତାକୁ ପତାଟା ଦେଇଦେଲି। ମୁଁ ଭିତରଟା ଖୋଲିକି ରଖିଥିଲି, ଖାଲି ପତାଟା ଦେଇଦେଲି ହେଲା। ତାପରେ ସେ ବାହାରିଲା ବେଳକୁ ଆଉ ଗୋଟେ ବାହାରିଲା। ମୁଁ କହିଲି
ତମେ ଆଗରୁ ଆସିଥିଲ, ମୁଁ
ଆସିଥିଲି, ସେଇ କରୁ ନେଇକି ଯାଇନଥିଲି, ଲେଡ଼ିସ୍ କରୁ ନେଇକି ଯାଇଥିଲି। ଦେଖିଲା ବେଳକୁ ମୁଁ କହିଲି, ମୁଁ ତ ରଖିଛି, ଆଉ ଫେର କୋଉଠୁ ଆସିଲା? ଦେଖିଲା ବେଳକୁ ମୁଁ କହିଲି, ଆଜି ମୁଁ ଦେଖନ୍ତୁ, ଇଏ ମୁଁ ପ୍ରେସର ପୋଡ଼ ପିଠା ବନେଇଛି ଏବେ, ଆଉ ମଣ୍ଡା ବି କିଛି ବନେଇଛି ଖାଇବା ପାଇଁ। ପ୍ରେସରରେ ପିଠା ଅଲରେଡ଼ି ବସେଇ ସାରିଛି, 15 ମିନିଟ୍ ପରେ ତାକୁ କାଢ଼ିବି। କିନ୍ତୁ ଏବେ ଆମେ ଯାଉଛୁ ପିଠା ଖାଇବୁ।